କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ପହଞ୍ଚିଲୁ। ବ୍ରାହ୍ମଣଝୋଲ ସ୍କୁଲରେ କିଭଳି ଚାଲିଛି ମତଦାନ ପଚାରି ବୁଝିବା ଭୋଟରମାନଙ୍କ ଠାରୁ। କିଭଳି ଚାଲିଛି ମତଦାନ, କେତେ ଖୁସି ଅଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, ନୂଆ କିଛି ଆସିଛନ୍ତି, ପୁରୁଣା କିଛି ଆସିଛନ୍ତି, କିଭଳି ବୁଝିବା କିଭଳି ଅଛି ତାଙ୍କର ଏଠି ମାହୋଲ ଅଛି ଆଉ କେମିତି ମତଦାନ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ବିଶୃଙ୍ଖଳା ରହିଛି ପଚାରି ବୁଝିବା।
ଲିପିକା ବାରିକ।
କେମିତି ଲାଗୁଛି ମତଦାନ ଦେବାକୁ ଆସିଛନ୍ତି?
ଭଲ ଲାଗୁଛି।
ମାନେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ, ଯିଏ ଆପଣଙ୍କର 5 ବର୍ଷ ସବୁ କାର୍ଯ୍ୟ କରିବ, ସେଭଳି ବ୍ୟକ୍ତି ମତଦାନ ଦେବା ପାଇଁ ଆସିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ପ୍ରଭାବତୀ ବାରିକ।
କେମିତି ଲାଗୁଛି ଭୋଟ ଦେବାକୁ ଆସିଛନ୍ତି?
ହଁ, କେମିତି ଲାଗିବ, ଭଲ ଲାଗୁଛି ଆଉ।
ଆଗରୁ ଆସିଥିଲେ ନା ପ୍ରଥମ ଥର?
ନାଇଁ ଆଜ୍ଞା, ଆଗରୁ ଆସିଛି।
ଭଲ ଲାଗୁଛି?
ଆଜ୍ଞା।
5 ବର୍ଷ ପୁଣି ଆସିଛନ୍ତି, ବୁଥ ଭିତରକୁ ଯିବେ।
ଆଜ୍ଞା।
ଅଫସର ମହମ୍ମଦ।
ଆଜି ମତଦାନ ଦେବାକୁ ଆସିଛନ୍ତି?
ଆଜ୍ଞା।
ଉପଯୁକ୍ତ ପ୍ରାର୍ଥୀକି ମତଦାନ ଦେବେ?
ଆଜ୍ଞା।
5 ବର୍ଷ ପୁଣି ଆସିଲେ?
ଆଜ୍ଞା।
କେମିତି ଖୁସି ଲାଗୁଛି କି?
ବହୁତ ଖୁସି ଲାଗୁଛି।
ପୁଣି 5 ବର୍ଷକୁ ଅପେକ୍ଷା କରିବେ?
ଆଜ୍ଞା।
ଆଜି ଉପଯୁକ୍ତ ପ୍ରାର୍ଥୀ ଦେଇକି ଜୟଯୁକ୍ତ କଲେ ଆପଣଙ୍କ କାର୍ଯ୍ୟରେ ଲାଗିବ?
ଆଜ୍ଞା।
ବହୁତ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି। ବହୁତ ଭଲରେ ବି ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ସରିବ ଆଉ।
ଏଠି କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି ଆଜ୍ଞା।
ଶାନ୍ତି ଶୃଙ୍ଖଳା ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
ବିନତୀ ସାମଲ।
ପ୍ରଥମ ମତଦାନ ହେବାକୁ ଆସିନା କେତେଥର ଦେଲେଣି?
ନାଇଁ, ପ୍ରଥମ ଆସିଛି।
ପ୍ରଥମ। କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
କେମିତି କ'ଣ ଚାଲିଛି ଏଠି ମତଦାନ?
ହଁ, ଭଲ ଚାଲିଛି, ଯେମିତି ଚାଲିବା କଥା ସେମିତି ଚାଲିଛି।
ପୁଣି 5 ବର୍ଷ ଅପେକ୍ଷା କରିବେ ବୁଥ ଭିତରକୁ ଯିବା ପାଇଁ, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ?
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଅଛନ୍ତି ଆପଣ?
ଆଜ୍ଞା।
ଆପଣ ଏକୁଟିଆ ନା ପରିବାର ସହିତ ଅଛନ୍ତି?
ନା, ପରିବାର ସହିତ ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଆସିଛନ୍ତି ଦେବା ପାଇଁ।
ସରଫରାଜ, 5 ନମ୍ବର ୱାର୍ଡ଼ର ମୁଁ ଜଣେ ଭୋଟର। ଏଠି ମତଦାନ ବହୁତ ଭଲ ଭାବରେ ଶୃଙ୍ଖଳା ସହିତ ଚାଲିଛି। ପୋଲିସ ମାନେ ଆମର ବହୁତ ସହଯୋଗୀ ଅଛନ୍ତି, ଆଉ କିଛି ସେମିତି ଗଣ୍ଡଗୋଳ ବି ନାହିଁ ଏଠି। ସୁରୁଖୁରୁରେ।
କେତେବେଳୁ ଆରମ୍ଭ ହେଲାଣି?
ସକାଳ 7ଟାରୁ ଆରମ୍ଭ ହେଇଛି, ଏଇଟା 1ଟାଏ ସୁଦ୍ଧା ସରିଯିବ। କିନ୍ତୁ ଯାହା ଭିଡ଼ ଜଣାପଡ଼ୁଛି, 1ଟାଏରୁ ସମୟ ବି ଅଧିକା ହେଇପାରେ। ଆଜି ଶୁକ୍ରବାର ଅଛି, ମୁସଲିମ ଭୋଟରମାନେ ବି ନମାଜ ପଢ଼ିବାକୁ ଯିବେ, ସେଥିପାଇଁ ବହୁତ ଜୋରସୋର ମତଦାନ ହେଉଛି।
ଭୋଟର ଆପଣଙ୍କର ଏ ବୁଥର?
ଇଏ ଆମର 5 ନମ୍ବର ୱାର୍ଡ଼ର ଭୋଟର ଯେଉଁ ହେଉଛନ୍ତି, ଆମର 600 ପ୍ଲସ୍ ଭୋଟର ଅଛନ୍ତି। ବଟ୍ ଆମର ଯାହା ମତଦାନ ଜଣାପଡ଼ୁଛି, 530 ଖଣ୍ଡେ ମତଦାନ ହେବ।
ମୁଁ ବ୍ରାହ୍ମଣଝୋଲ 5 ନମ୍ବର ୱାର୍ଡ଼ର ବାସିନ୍ଦା। ମୋର ନାଁ ହେଉଛି ସରାଫତ ମହମ୍ମଦ। ମୁଁ ବ୍ରାହ୍ମଣଝୋଲ ହାଇସ୍କୁଲରେ ପଢ଼ିଥିବା ବୁଥ୍ ନମ୍ବର 5ରେ ଭୋଟ ଦେବାକୁ ଆସିଛି। ବର୍ତ୍ତମାନ ଆମର ସାମ୍ବାଦିକ ଭାଇ ଆସିକି ପହଞ୍ଚିଛନ୍ତି। ମୋତେ ପଚାରିଲେ ଭୋଟ ଏଠି କେମିତିଆ ମତଦାନ ହେଉଛି। ମୁଁ କହିଲି ଏଠି ଆମର ସଦର ପୋଲିସ ପ୍ରଶାସନର ବ୍ୟବସ୍ଥାରେ ବହୁତ ଆମେ ଅଞ୍ଚଳବାସୀ ଖୁସି। ତାଙ୍କୁ ଆମେ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ଏଠି ଶାନ୍ତି ଶୃଙ୍ଖଳାରେ 50% ଭୋଟ ବର୍ତ୍ତମାନ ମତଦାନ ସରିଲାଣି, ଆଉ 50% ଭୋଟ 1ଟାଏ ସୁଦ୍ଧା ସରିଯିବ ବୋଲି ଆମେ ଆଶା ରଖୁଛୁ।